ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ସ୍ୱାଧୀନ ଫେଡେରେସନ ମାନେ ଏବଂ ବ୍ୟାଙ୍କ ବୀମାର କର୍ମଚାରୀମାନେ ଡାକରା ଦେଇଛନ୍ତି। କେନ୍ଦ୍ର ସରକାର ଯେଉଁ ଶ୍ରମ କୋଡ୍ ଆଣିଛନ୍ତି, ଚାରିଟା ଶ୍ରମ କୋଡ୍କୁ ପ୍ରତ୍ୟାହାର କରିବା ପାଇଁ ଆମର ଏଇ ଧର୍ମଘଟ ଡାକରା। ତା ସହିତ ସରକାର ଯେଉଁ ମନ ଇଚ୍ଛା ଯେଉଁ ମନରେଗାକୁ ପରିବର୍ତ୍ତନ କରିକିରି ଯେଉଁ BVG Ramji ଯେଉଁ ଯୋଜନା ଆଣିଛନ୍ତି, ତାକୁ ବାତିଲ କରିବା ଏବଂ ଯେଉଁ ବିଦ୍ୟୁତ ବିଲ୍ 2025 ଆଣିଛନ୍ତି, ତାକୁ ବାତିଲ କରିବା, ଏଇ ଦାବିରେ ହେଉଛି ଆମର ଏ ଧର୍ମଘଟ ଡାକରା। ଶ୍ରମ କୋଡ୍ ଯଦି ସରକାର କାର୍ଯ୍ୟକାରୀ କରନ୍ତି, ଭାରତବର୍ଷର ଶ୍ରମିକ ଶ୍ରେଣୀ ପୁରା କ୍ରୀତଦାସରେ ପରିଣତ ହେବ, ଯାହା ବ୍ରିଟିଶ ଅମଳ ନଥିଲା। ଶ୍ରମିକ ଶ୍ରେଣୀ ଲଢ଼େଇ କରିକି 1923 ମସିହା ଠାରୁ ଆଜି ଯେଉଁ ପ୍ରଚଳିତ ଶ୍ରମ ଆଇନ ଚାଲିଛି, କି ୱାର୍କମ୍ୟାନ୍ କମ୍ପନସେସନ ଆକ୍ଟ କୁହନ୍ତୁ, ସେ ଟ୍ରେଡ୍ ୟୁନିୟନ ଆକ୍ଟ 1926 କୁହନ୍ତୁ, ପେମେଣ୍ଟ ଅଫ୍ ୱେଜେସ୍ 1936 କୁହନ୍ତୁ, ସେ ESI act 1948 କୁହନ୍ତୁ, ଫ୍ୟାକ୍ଟ୍ରି ଆକ୍ଟ 1948 କୁହନ୍ତୁ, ମିନିମମ୍ ୱେଜ୍ ଆକ୍ଟ 48 କୁହନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡ ଆକ୍ଟ 1952 କୁହନ୍ତୁ, ବୋନସ୍ ଆକ୍ଟ ଯେଉଁ 1965 କୁହନ୍ତୁ, ଇକ୍ୱାଲ ରିମ୍ୟୁନରେସନ ଆକ୍ଟ 1976 କୁହନ୍ତୁ ଏବଂ ସର୍ବଶେଷରେ UPA ସରକାର ଅମଳରେ 2008ରେ ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ଯେଉଁ ଆଇନ ଆସିଥିଲା, ଯେଉଁମାନେ ରାସ୍ତାରେ କାମ କରୁଛନ୍ତି, ଯେଉଁମାନେ ପନିପରିବା ବିକୁଛନ୍ତି, ଯେଉଁମାନେ ମାଛ ଶୁଖୁଆ ବିକୁଛନ୍ତି, ତାଙ୍କ ଅଧିକାରକୁ ସୁରକ୍ଷା କରିବା ପାଇଁ ଯେଉଁ ଆଇନ ଆଣିଥିଲେ, ଏ ମୋଦି ସରକାର ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ, ଆଦାନୀ ଅମ୍ବାନୀର ସ୍ୱାର୍ଥରେ, ଟାଟା ବିର୍ଲାର ସ୍ୱାର୍ଥରେ ଏଇ ଯେଉଁ ଆଇନକି ପରିବର୍ତ୍ତନ କରିଛି। ଆଜି ଆପଣ ଦେଖୁଛନ୍ତି, ପାରାଦୀପର ଶ୍ରମିକ ଶ୍ରେଣୀକୁ ବରଦାସ୍ତ କରିବ ନାହିଁ, ଭାରତବର୍ଷର ଶ୍ରମିକ ଶ୍ରେଣୀ ଏହାକୁ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ଲଢ଼େଇରେ ଜବାବ ଦେବ। ଏବଂ ଆଜି ପାରାଦୀପ ବନ୍ଦର ଦେଖୁଛନ୍ତି କି ଅବସ୍ଥା ଏବଂ ସାରା ଓଡ଼ିଶା ଆଜି ଠପ୍ ହେଇଛି। ଆମେ ଦେଖୁଥିଲୁ, ଟୁଟିକୋରିନଠୁ ଆରମ୍ଭ କରିକିରି ସମସ୍ତ ପୋର୍ଟ ବନ୍ଦ ହେଇଛି। ଗୋଟାଏ ପୋର୍ଟ ଚାଲିବ ବୋଲି କହିଛି, ସେଇଟା ହେଉଛି ଗୁଜୁରାଟର ଦୀନଦୟାଲ ଉପାଧ୍ୟାୟ ପୋର୍ଟ। ସେ କ'ଣ ଗୁଜୁରାଟର ଅବସ୍ଥା? କେତେ ବେକାର ଗୁଜୁରାଟରେ ଅଛନ୍ତି କହିପାରିବେ ମୋଦି? ପାରାଦୀପ ପ୍ରଭାବ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଦେଖୁଛନ୍ତି, କହିବେ କ'ଣ ତାର ପ୍ରଭାବ ପଡ଼ିଛି। ଆପଣମାନେ ଦେଖୁଛନ୍ତି, ଶ୍ରମିକମାନେ ତାଙ୍କ କାମ ଛାଡ଼ିକିରି ଆଜି ବସିଛନ୍ତି, ପ୍ରତିବାଦ କରୁଛନ୍ତି। କାରଣ ଆମର ଗଣତାନ୍ତ୍ରିକ ଅଧିକାର ଅଛି ପ୍ରତିବାଦ କରିବା ପାଇଁ। ଆମେ ଆଇନ ଅନୁଯାୟୀ ଷ୍ଟ୍ରାଇକ୍ ନୋଟିସ୍ 14 ଦିନ ପୂର୍ବରୁ ଦେଇଛୁ। ଏଇ ଯେଉଁ ଷ୍ଟ୍ରାଇକ୍ ନୋଟିସଟାକୁ ଆମର ଅଧିକାରକୁ ଅପହରଣ କରି ଯାଇଛି ଏ କୋର୍ଟ ଜରିଆରେ। ଧର୍ମଘଟ ହେଇପାରିବ ନାହିଁ ଯଦି ଏ କୋର୍ଟ କାର୍ଯ୍ୟକାରୀ ହୁଏ। ତେଣୁ ଆମେ ଏହାକୁ ନିଷ୍ପତ୍ତି କରିଛୁ, ଜେଲ୍ ଗଲେ ବି ଆମେ ଏହାକୁ ବରଦାସ୍ତ କରିବୁ ନାହିଁ, ଏହାର ପ୍ରତିବାଦ କରିବୁ, ପ୍ରତିରୋଧ ମଧ୍ୟ କରିବୁ। ଆକୁ ଆମର ବ୍ୟବସାୟୀ ପ୍ରତିଷ୍ଠାନ ମାନେ, ବସ୍ର ମାଲିକ ମାନେ, ପେଟ୍ରୋଲ ପମ୍ପର ମାଲିକ ମାନେ ଏବଂ ଚାଷୀମାନେ ଏବଂ ମହିଳାମାନେ, ଛାତ୍ରମାନେ ହଜାର ହଜାର ସଂଖ୍ୟାରେ ସମର୍ଥନ କରୁଛନ୍ତି ବୋଲିକିରି କଟକ ପାରାଦୀପ ବସ୍ ଚାଲିପାରୁନି, ଭୁବନେଶ୍ୱରରୁ କୁଆଡ଼କୁ ବସ୍ ଚାଲିପାରୁନି। ସୋସିଆଲ ମିଡ଼ିଆରେ ଆପଣ ଦେଖନ୍ତୁ କିଭଳି ଭାବରେ ବିଭିନ୍ନ ଜାଗାରେ ଚାଷୀଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକ ଏ ପୁଞ୍ଜିପତି ନୀତି ବିରୁଦ୍ଧରେ ସ୍ୱର
ହ୍ୟାଲୋ।
ପୁରା ବନ୍ଦ ରହିବ। ଆମେ ନିଷ୍ପତ୍ତି କରିଛୁ, ଯେଉଁମାନେ ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେଇଛୁ, ଆମେ କାମକୁ ଯିବୁନୁ। ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ ସହଯୋଗ କରିବା ପାଇଁ। ପ୍ରଶାସନ, ପୋଲିସ ପ୍ରଶାସନଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ପ୍ରଶାସନ ମାନେ ଆମକୁ ସହଯୋଗ କରିଛନ୍ତି ପାରାଦୀପରେ, ତାଙ୍କୁ ମଧ୍ୟ ଆମ ସଂଗଠନ ତରଫରୁ ଧନ୍ୟବାଦ ଜଣାଉଛୁ।